ପବିତ୍ର ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ହେଲେ ଅବତାରୀ, ତାଙ୍କଠାରୁ ସମସ୍ତ ଜନ୍ମନୀତି ହେଇଥାଏ, ଆଜ୍ଞାମାଳ ନେଇ ହେଇଥାଏ। ତାରି ଆଧାରରେ କାଲି ମହାପ୍ରଭୁ ନିଜେ କୌଶଲ୍ୟା ରୂପରେ ଜନ୍ମ ଦେବା ପାଇଁକା ଜେଉଡ଼ ଭୋଗ ଗ୍ରହଣ କରିଛନ୍ତି ଏବଂ ଆଜି ସେ ରାମଙ୍କ ରୂପରେ ଜନ୍ମଗ୍ରହଣ କରିବେ ଏବଂ ରାମ ଜନ୍ମ ନୀତି ଆଜିର ମଧ୍ୟାହ୍ନ ଧୂପ ସରିଲା ପରେ ସ୍ୱତନ୍ତ୍ର ଭଦ୍ରମଣ୍ଡଳ କଟାଯିବ ଅଣସର ଘର ଜଗମୋହନଠାରେ ଏବଂ ସେଠାରେ ମହାପ୍ରଭୁ ରାମଙ୍କର ଜନ୍ମନୀତି ହେବ। ଏହା ମାନେ ପୁରୀର ଏହା ହେଉଛି ଗୋଟେ ପରମ୍ପରା ଯେ ମହାପ୍ରଭୁ ଜଗନ୍ନାଥ ହେଲେ ସମସ୍ତ ଅବତାରର ମୂଳ ସିଏ। ତେଣୁ ତୁଳସୀ ଦାସ ବି କହିଥିଲେ ଯୋ ହି ରାମ ସୋ ହି ଜଗଦୀଶା। ଏଠି ଉତ୍ତରପ୍ରଦେଶର ବହୁତ ଲୋକ ଆଜି ରାମ ଜନ୍ମଭୂମିରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି, କିନ୍ତୁ ବର୍ତ୍ତମାନ କୋଭିଡ଼ କଟକଣା ଯୋଗୁଁ ମନ୍ଦିର ଖାଁ ଖାଁ ଲାଗୁଛି। କିନ୍ତୁ ଜଗନ୍ନାଥଙ୍କର ଯେଉଁ ପର୍ବ ଯେମିତି ହେବା କଥା ଆଡ଼ମ୍ବରରେ ସେମିତି ହେଉଛି। ଅଳ୍ପ ଯେତିକି ସଂଖ୍ୟକ ସେବକ ଆବଶ୍ୟକ ସେତିକି ସଂଖ୍ୟକ ସେବକ ରହି କୋଭିଡ଼ ନିୟମ ମାନି ମହାପ୍ରଭୁଙ୍କର ଏଇଟା ଗୋଟେ ମୁଖ୍ୟ ପର୍ବ। ଏବଂ ଏଥିରେ ଆଜି ମଧ୍ୟ ମହାପ୍ରଭୁଙ୍କ ରାମଜନ୍ମ ପର୍ବଜାତ ଭୋଗ ମଧ୍ୟ ଅଛି। ସମସ୍ତ ନୀତି ସମ୍ପନ୍ନ କରାଯିବ ଏବଂ ପବିତ୍ର ସାହିଯାତ୍ରା ଆଜିଠାରୁ ଆରମ୍ଭ କରାଯାଉଛି। ଆଜି କାଳିକା ଦେବୀ ସାହିର ଜନ୍ମନୀତିରେ ସେମାନେ ଭାଗ ନେଉଛନ୍ତି। ସେମାନେ ମଧ୍ୟ କୋଭିଡ଼ କଟକଣା ମାନି କେବଳ ଶ୍ରୀମନ୍ଦିର ନୀତି ହେବା ସକାଶେ ରାମଙ୍କର ଜନ୍ମନୀତି ସେମାନେ ପାଳନ କରିବେ। ସାହିଯାତ୍ରା ଜଗମୋହନ ଏବଂ ମନ୍ଦିରରେ ପାଳନ କରାଯିବ।